ସିଏସ୍ଆଇଆର୍ ଖଣିଜ ପଦାର୍ଥ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ ଆଇଏମ୍ଏମ୍ଟି ତରଫରୁ ରକ୍ତଦାନ ଶିବିର ଆୟୋଜିତ। ଆଜି ସିଏସ୍ଆଇଆର୍ ଆଇଏମ୍ଏମ୍ଟି ଓ Federation of Blood Donor Organisation of Odisha ମିଳିତ ଆନୁକୂଲ୍ୟରେ ରାଜ୍ୟରେ ଦେଖାଯାଉଥିବା ରକ୍ତ ସଙ୍କଟ ସମୟରେ ଆଚାର୍ଯ୍ୟ ବିହାର ସ୍ଥିତ ସିଏସ୍ଆଇଆର୍ ଖଣିଜ ପଦାର୍ଥ ପ୍ରଯୁକ୍ତିବିଦ୍ୟା ସଂସ୍ଥାନ Institute of Minerals and Materials Technology IMMT କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ଖଣିଜ ପଦାର୍ଥ ପ୍ରଯୁକ୍ତିବିଦ୍ୟା ସଂସ୍ଥାନର କର୍ମଚାରୀ ଆସି ଖୁବ୍ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ରିବନ କାଟିବା ସହ ନିଜେ ରକ୍ତଦାନ ପୂର୍ବକ ଶିବିର ଉଦ୍ଘାଟନ କରିବା ଅବସରରେ ନୂତନ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ରାଜ୍ୟର ରକ୍ତର ଅଭାବକୁ କାହାର ଜୀବନ ହାନି ନ ହେଉ, ସେଥିପାଇଁ ସମସ୍ତେ ସଚେତନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଉଦ୍ଘାଟନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଉମାକାନ୍ତ ସୁବୁଦ୍ଧି, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଓ ଓଡ଼ିଶା ରକ୍ତଦାତା ମହାସଂଘ ପକ୍ଷରୁ ସମ୍ପାଦକ ଅକ୍ଷୟ ରାଉତଙ୍କ ଉପସ୍ଥିତି ସହ ରକ୍ତଦାନର ଉପକାରିତା ସମ୍ପର୍କରେ ନୂତନ ରକ୍ତଦାତାଙ୍କୁ ବୁଝାଇଥିଲେ। ଉକ୍ତ ଶିବିରକୁ ଏଫ୍ବିଡିଓର ତ୍ରିଲୋଚନ ଦାସ, ଆଇଏମ୍ଏମ୍ଟିର ଇଞ୍ଜିନିୟର ଅନିଲ କୁମାର ରଥ, ଇଞ୍ଜିନିୟର ମହେନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ପ୍ରିୟଙ୍କା ସାହୁ, ଇରଫାନ ଓ କଲ୍ୟାଣୀ ଏବଂ ଅନୁଷ୍ଠାନର ସମସ୍ତ ସହକର୍ମୀମାନେ ଏଥିରେ ସହଯୋଗ କରିବା ସହ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ରକ୍ତଦାତା ମହାସଂଘ ଓ ଆଇଏମ୍ଏମ୍ଟିର ମିଳିତ ଆନୁକୂଲ୍ୟରେ କ୍ୟାପିଟାଲ ହସ୍ପିଟାଲ ସ୍ଥିତ ଓଡ଼ିଶା ରକ୍ତ ସେଣ୍ଟର ମିଳିତ ଉଦ୍ୟମରେ ପ୍ରବଳ ଗୁଳୁଗୁଳି ପ୍ରବାହ ସତ୍ତ୍ୱେ ଆୟୋଜିତ ଏହି ରକ୍ତଦାନ ଶିବିରରେ 80 ଜଣଙ୍କ ମଧ୍ୟରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କ୍ୟାପିଟାଲ ବ୍ଲଡ ସେଣ୍ଟରର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ରଙ୍କ ପରାମର୍ଶ ଅନୁସାରେ ଡକ୍ଟର ଇପ୍ସିତା ମହାନ୍ତି, ଶାରଦା ଦାସ ଓ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ, ଯାହାକୁ କି ସାଧାରଣ ଲୋକେ ଶୁଭେଚ୍ଛା ଦେଇଥିଲା ବେଳେ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି। କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।